5 ଦିନ ରିମାଣ୍ଡ ପ୍ରେୟର କରାଯାଇଥିଲା, ମାନ୍ୟବର କୋର୍ଟ 3 ଦିନ ରିମାଣ୍ଡ ଦେଇଛନ୍ତି।
କାହିଁ ସାର୍, ଆବଶ୍ୟକ କାହିଁ ପଡ଼ିଲା sir?
That I cannot say, that I cannot say.
ନାଇଁ ସାର୍।
ଭାଇ ନିଅ, ଭାଇ ନିଅ। ଆପଣ ଦେଖୁଛନ୍ତି ହେଉଛନ୍ତି ଖଗେଶ୍ୱର ପାତ୍ର, ଯାହାକୁ ପୁଣି ଥରେ ୩ ଦିନିଆ ରିମାଣ୍ଡରେ ନେଇଛି ଇଡି, ନେଇଛି ୧୧ ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଚରା ଉଚରା ଚାଲିଛି, ବର୍ତ୍ତମାନ ୩ ଦିନ ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି। ନିହାତି ଭାବରେ ଇଏ ହେଉଛି କୋର୍ଟରେ ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟରେ ହାଜିର କରାଯାଇଥିଲା ଖଗେଶ୍ଵରଙ୍କୁ ଏବଂ ସେମାନେ ୫ ଦିନ ରିମାଣ୍ଡ ଆପ୍ଲାଏ କରିଥିଲେ ଏବଂ ୫ ଦିନରୁ ବର୍ତ୍ତମାନ ୩ ଦିନ କୋର୍ଟ ନିହାତି ଭାବରେ ଦେଇଛନ୍ତି ଏବଂ ଏଇ ୩ ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଇଡି। ନିହାତି ଭାବରେ ପଚରାଯିବ ଯେ କିଭଳି ଭାବରେ ସେ ଟଙ୍କା ବେଆଇନ ଭାବରେ ସେମାନେ ଉପାର୍ଜନ କରିଛନ୍ତି, ତାକୁ ନେଇ ପଚରା ଉଚରା କରାଯିବ। ଇଏ ହେଉଛି ବର୍ତ୍ତମାନ କୋର୍ଟ ପରିସର ଦୃଶ୍ୟ ଥିଲା। ବର୍ତ୍ତମାନ ୧୧ ଦିନ ଯେତେବେଳେ ରିମାଣ୍ଡରେ ନେଇଥିଲା ଇଡି, ଯେତେବେଳେ ନେଇଥିଲା, ପୁଣି ଥରେ ୫ ଦିନ ଆବେଦନ କରିଥିଲା ଏବଂ ଏହି ୫ ଦିନ ଭିତରେ ୩ ଦିନ କୋର୍ଟ ରିମାଣ୍ଡରେ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।